ଗଜପତିଙ୍କ ଅନୁରୋଧକୁ ଇସ୍କନର ପ୍ରତ୍ୟାଖ୍ୟାନ। ତେଜିଲା ଇସ୍କନକୁ ବିରୋଧ, ବଢ଼ିଲା ବିବାଦ। ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ନିଜ ଜିଦ୍ରେ ଅଟଳ ଇସ୍କନ। ଭାରତ ବାହାରେ ମନଇଚ୍ଛା ଓ ଅତିଥିରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଜଟିଳ ମୋଡ଼ରେ। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପକ୍ଷରୁ କରାଯାଇଥିବା ଅନୁରୋଧକୁ ଇସ୍କନ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିବା ସହ ଏହି ପ୍ରସଙ୍ଗରେ ଆଲୋଚନାର ଦ୍ୱାର ସବୁଦିନ ପାଇଁ ବନ୍ଦ କରିଦେଇଛି। 2025 ଅକ୍ଟୋବର 19ରେ ଇସ୍କନର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ଜିବିସି ନିଷ୍ପତ୍ତି ନେଇଥିଲା ଯେ ବିଦେଶରେ ବର୍ଷସାରା ଯେକୌଣସି ତାରିଖରେ ରଥଯାତ୍ରା କରାଯାଇପାରିବ। ଶାସ୍ତ୍ରୀୟ ପରମ୍ପରା ବିରୋଧୀ ଏହି ନିଷ୍ପତ୍ତିର ପୁନର୍ବିଚାର ତଥା ସଂଶୋଧନ ପାଇଁ ଗତ ଜୁଲାଇ 4ରେ ଗଜପତି ମହାରାଜା ଇସ୍କନ ଜିବିସି ଅଧ୍ୟକ୍ଷ ମଧୁସେବିତା ଦାସଙ୍କୁ ଇମେଲ୍ ଯୋଗେ ବିଶେଷ ଅନୁରୋଧ କରିଥିଲେ। ଇସ୍କନ କର୍ତ୍ତୃପକ୍ଷ ଅପିଲକୁ କେବଳ ପ୍ରତ୍ୟାଖ୍ୟାନ କରିଛନ୍ତି ତାହା ନୁହେଁ, ବରଂ ଆଲୋଚନା ପାଇଁ ଦ୍ୱାର ବନ୍ଦ କରିଦେଇଛନ୍ତି। ଜୁଲାଇ 7ରେ ମଧୁସେବିତା ଦାସ ଇମେଲ୍ ମାଧ୍ୟମରେ ଗଜପତିଙ୍କୁ ନିଜର ଉତ୍ତର ଜଣାଇ ଦେଇଥିଲେ। ଲେଖିଥିଲେ, ଏହି ବିଷୟରେ ଆମର ଆଉ କିଛି ଅଧିକ କହିବାର ନାହିଁ। ସେଥିପାଇଁ ଆମେ ସମ୍ମାନର ସହ ଏହି ଆଲୋଚନାରୁ ସଦାସର୍ବଦା ପାଇଁ ଓହରି ଯାଉଛୁ।
ବାରମ୍ବାର ଚିଠି କଲେ ଇସ୍କନ କର୍ତ୍ତୃପକ୍ଷଙ୍କୁ। ଚିଠି କରିବା ସତ୍ତ୍ୱେ ତାହାକୁ ସେ ଭ୍ରୂକ୍ଷେପ ନ କରି ପ୍ରତ୍ୟାଖ୍ୟାନ କରିଦେଲେ। ଆମ୍ଭମାନଙ୍କ ସମୟ ଆସିଛି, ଆମେ ଶ୍ରୀକ୍ଷେତ୍ରବାସୀ, ଓଡ଼ିଶାବାସୀ ଇସ୍କନକୁ ପ୍ରତ୍ୟାଖ୍ୟାନ କରନ୍ତୁ, ନଚେତ ଆମର ସନାତନ ଧର୍ମକୁ ଧୀରେ ଧୀରେ ସେ କଳୁଷିତ କରି ଅପସଂସ୍କୃତିରେ ପରିଣତ କରିବେ।
ମହାରାଜାଙ୍କର ଏଇ ଯେଉଁ ପତ୍ର, ଯେ କି 125 ପୃଷ୍ଠା ସମ୍ବଳିତ, ସମସ୍ତ ତଥ୍ୟ, ତତ୍ତ୍ୱ ଏବଂ ପ୍ରାମାଣିକ ବିଷୟବସ୍ତୁକୁ ଆଧାର କରି ଲେଖାଯାଇଛି, ସେ କଦାପି ବ୍ୟର୍ଥ ଯିବ ନାହିଁ। କାରଣ କି ଯେଉଁମାନେ ଶାସ୍ତ୍ରକୁ ଉଲ୍ଲଂଘନ କରୁଛନ୍ତି, ସେମାନେ ଧର୍ମକୁ ଉଲ୍ଲଂଘନ କରୁଛନ୍ତି।
ବିଦେଶରେ ଅତିଥିରେ ବାରମ୍ବାର ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ନିକଟରେ ଆମେରିକାରେ ଏବଂ ଅନ୍ୟ ଦେଶରେ ଏକାଧିକ ସ୍ଥାନରେ ରଥଯାତ୍ରା ଆୟୋଜନ କରିଥିଲା, ଯାହାକୁ ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀ ବିରୋଧ କରିଥିଲେ। ଜଗନ୍ନାଥଙ୍କ ମୂଳ ପୀଠ ପୁରୀ ଧାମର ତିଥି ଅନୁଯାୟୀ ସ୍ନାନଯାତ୍ରା ଓ ରଥଯାତ୍ରା କରିବାକୁ ଅନୁରୋଧ କରାଯାଇଥିଲା। ସ୍ମାରକପତ୍ର ବି ପ୍ରଦାନ କରାଯାଇଥିଲା। ଏବେ ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା ପରେ ପ୍ରତିବାଦ ତୀବ୍ର ହେବାରେ ଲାଗିଛି। ରାଜନୈତିକ ସ୍ତରରେ ମଧ୍ୟ ପ୍ରତିବାଦ ହୋଇଛି। ଇସ୍କନର ମନମାନିକୁ ନିନ୍ଦା କରିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି।
ଇସ୍କନ ବାଲା କହିବେ ସେମାନେ ଜଗନ୍ନାଥ ସଂସ୍କୃତିରୁ ଉର୍ଦ୍ଧ୍ୱରେ, ସେ ଦିଗରେ ମୁଁ କ'ଣ କହିପାରିବି? ତେଣୁ ସେ ଦିଗରେ ଆଇନ ବିଭାଗ କହିପାରିବ, ମାନ୍ୟବର ସରକାର କହିପାରିବେ, କେନ୍ଦ୍ର ସରକାର କହିପାରିବେ ଯେ ଏ ଦିଗରେ କ'ଣ କରାଯିବା ଦରକାର। ମୁଁ ଖାଲି ଏତିକି କହିପାରିବି ଯେ ଏଇଟା ଠିକ୍ ହିଁ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଯେତେବେଳେ ଗଜପତି ମହାରାଜାଙ୍କର କଥାକୁ କୌଣସି ପରିସ୍ଥିତିରେ ଇସ୍କନ ସଂସ୍ଥା ଗ୍ରହଣ ନ କରି ପ୍ରତ୍ୟାଖ୍ୟାନ କରିଛି, ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ସମସ୍ତ ଦେଶର ଯେଉଁମାନେ ସର୍ବୋଚ୍ଚ କର୍ତ୍ତାମାନଙ୍କୁ ଜଣାଇ ଦିଅନ୍ତୁ, ଜଗନ୍ନାଥଙ୍କୁ ଏଇଭଳି ଭାବରେ ପୂଜା କରାଯାଇ ପାରିବ ନାହିଁ।
ଗଜପତି ମହାରାଜ ଜି ପ୍ରେସିଡେଣ୍ଟ ମହୋଦୟାଙ୍କୁ ବି ଅପିଲ କରିଛନ୍ତି ଯେ ୟା ଉପରେ ପଦକ୍ଷେପ ନେବା ପାଇଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କହିଛନ୍ତି ୟା ଉପରେ କିଛି ପଦକ୍ଷେପ ନେବା ପାଇଁ। ନିଶ୍ଚିତ ରୂପରେ ଆର ଗୋଟେ ସମାଧାନ ବାହାରିବ।
ଗଜପତି ମହାରାଜାଙ୍କ ଅପିଲକୁ ଇସ୍କନ କର୍ତ୍ତୃପକ୍ଷ ପ୍ରତ୍ୟାଖ୍ୟାନ ନେଇ ଭୁବନେଶ୍ୱର ଇସ୍କନ କହିଛି, ସ୍ଥାନୀୟ ଇସ୍କନ ପକ୍ଷରୁ ଏହା ଉପରେ ମତାମତ ଦେବା ସମ୍ଭବ ନୁହେଁ। ଭୁବନେଶ୍ୱର ଇସ୍କନ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ସହ ରଥଯାତ୍ରାର ଆୟୋଜନ କରିଆସୁଛି। ଆମେ ଚାହୁଁ ଦେଶ ଓ ବିଦେଶରେ ଗୋଟିଏ ଦିନରେ ଆୟୋଜିତ ହେଉ ରଥଯାତ୍ରା। Bureau report, Kalinga TV.